ଇଷ୍ଟର୍ଣ୍ଣ ରେଡ଼ର ଆମର ଅଛନ୍ତି, ସାଉଣ୍ଡ ଅପରେଟର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା।
ଯତୀନ୍ଦ୍ର କୁମାର ମହାପାତ୍ର, ଘର ବାଲେଶ୍ୱର ନୀଳଗିରି ରାଜନଗର।
ଆପଣ ଯାତ୍ରା ଅନୁଷ୍ଠାନରେ କେତେ ବର୍ଷ ହେଲାଣି କାମ କଲେଣି ସାଉଣ୍ଡ ଅପରେଟର ଭାବରେ?
22 ବର୍ଷ ହେଲା ରହିଗଲେଣି।
କେତୋଟି ଅନୁଷ୍ଠାନରେ ଆପଣ କାମ କରିକି ଆସିଲେ?
10-12ଟି ଅନୁଷ୍ଠାନ କାମ କଲେଣି।
ସବୁଠାରୁ କେଉଁ ଅନୁଷ୍ଠାନ ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ସାତସଙ୍ଗ ଅପେରା ଉତ୍ତରାୟଣୀ।
ସେ ଅନୁଷ୍ଠାନ ଏବେ ତ ବନ୍ଦ ହେଇଗଲାଣି।
ହଁ, ବନ୍ଦ ହେଇଗଲା।
ତାହେଲେ ଆପଣ ପୁଣି ଇଷ୍ଟର୍ଣ୍ଣ ରେଡ଼କୁ କେତେ ବର୍ଷ ହେଲାଣି ଆସିଲେଣି?
2 ବର୍ଷ, ଗତ ବର୍ଷ ଏ ବର୍ଷ। ତା ପୂର୍ବରୁ ଇଷ୍ଟର୍ଣ୍ଣ ଭାଉଲେଟରେ ଥିଲି, ତା ପୂର୍ବରୁ ବିଶ୍ୱ ଦରବାରରେ ଥିଲି। ଘରେ ଚିତ୍ରାଳୟ ସେଟ୍ ଥିଲା। ମୁଁ ପ୍ରଥମେ ମାଳିପାଟିରେ ଗୋଟେ ଫିମେଲ୍ ରୋଲ୍ କରୁଥିଲି। ଆଉ ମୋର ନିଜର ସେଟ୍ ଥିଲା ସାଉଣ୍ଡ ସେକ୍ସନ୍। ସାଉଣ୍ଡ ସେକ୍ସନ୍ର ଯିଏ ଆମର ପିଲା ଥିଲା, ସେ ସାଉଣ୍ଡ ଡିଷ୍ଟର୍ବ କଲା ବୋଲି ମୁଁ ଆ ଭିତରେ ପଶିଗଲି ସାଉଣ୍ଡ ବାବଦରେ।
ସେ ସାଉଣ୍ଡ ଯେଉଁ ଆପଣଙ୍କର ସେଟଅପ୍ ରଖିଥିଲେ, ସେ ସାଉଣ୍ଡ ସେଟଅପ୍ରେ ଆପଣ ସାଉଣ୍ଡ ନିଜେ ଅପରେଟିଂ କରନ୍ତି?
ଆଜ୍ଞା, ନିଜେ।
ଏବେ ଯେଉଁ ଯାତ୍ରା ଅନୁଷ୍ଠାନ ଆସିଲେ, କେମିତି ଆପଣ ପରିଚୟ ନେଇକି ଆସିଲେ ଯେ ମୁଁ ଆପଣ ସାଉଣ୍ଡ ଅପରେଟର ଭାବରେ, କେମିତି ଅନୁଷ୍ଠାନ ଜାଣିଲା?
ଆମ ଗାଁରେ ବାଘା ଯତୀନର ଜଣେ ସାଇକେଲ ଅପରେଟର ଥିଲେ, ସେ ମୋତେ ପ୍ରଥମେ ଯାତ୍ରା ପାର୍ଟିକି ନେଇଥିଲେ। ମୁଁ ଆମର ଗୁରୁ ଲକ୍ଷ୍ମୀଧର ବାରିକ, ତାଙ୍କ ସହିତ ପ୍ରଥମେ 2 ମାସ କାମ କଲା ପରେ ମୁଁ ନିଜେ ନିଜକୁ ନିଜ ଗୋଡ଼ରେ ଛିଡ଼ା ହେଇଛି।
ଆପଣଙ୍କର ଯେଉଁ ବର୍ଷକୁ ଆପଣଙ୍କୁ ତ ପ୍ରାୟ ଟାଇମ୍ ଛୁଟି ମିଳୁନି, ଆପଣ କେମିତି କ'ଣ ଘର ଫ୍ୟାମିଲି ଭିତରେ ମ୍ୟାନେଜ୍ କରନ୍ତି?
ଛୁଟି ମିଳେ, ସାଇଟ୍ ହେଲ୍ପର ଆମର ଯିଏ ରହୁଛନ୍ତି ସାଇଟ୍ ହେଲ୍ପର ହିସାବରେ, ସିଏ ଆମକୁ ତା ଦ୍ୱାରା ଆମେ ଛୁଟି ପାଇପାରୁ। 15 ଦିନ ମାସେ ଏ ଭିତରେ ଗୋଟେ ଗୋଟେ ଦିନ ଯାଇ ଛୁଟିରେ ବୁଲିକି ଆସୁ।
ଆଉ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ନାଇଁ ମ, ଯେତେ ଦିନ ଚାଲିଛି ଚାଲିଛି, ଯାତ୍ରା ଅନୁଷ୍ଠାନ ଚାଲିଛି ଯେତେ ଦିନ। ବର୍ତ୍ତମାନ ତ ଟେକ୍ନିକାଲ ବଢ଼ିଲାଣି, ଯେତେ ଦିନ ଆମେ ଚାଲିଛୁ ଆମ ସକ୍ଷମ ଅନୁଯାୟୀ ଚାଲିଛୁ। ଯେତେ ଦିନ ନ ରହିଛି ଦେଖିବା କ'ଣ ଗୋଟେ ନିଷ୍ପତ୍ତି ନେଇନାହୁଁ ଏପର୍ଯ୍ୟନ୍ତ, ଯାତ୍ରା ଅନୁଷ୍ଠାନ ରହିବୁ ବୋଲି ନିଷ୍ପତ୍ତି ଅଛି।
ଏମାନେ ହେଉଛନ୍ତି ପରଦା ପଛର ନାୟକ, ଯାହାଙ୍କ ବିନା କି କଳାକାରର ଜୀବନ ଅଧୁରା। ଏଇମାନେ ହେଉଛନ୍ତି, ଏମାନଙ୍କୁ ଆମେ ଖୋଜି ବାହାର କରିବାରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ଧନ୍ୟବାଦ।